ପ୍ରଦେଶ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ କମିଟିକୁ ଅଣଦେଖା ଯୋଗୁଁ ଅସନ୍ତୁଷ୍ଟ ବଢ଼ିଲା। କେନ୍ଦୁଝର ଜିଲ୍ଲା କଂଗ୍ରେସ କମିଟି ଏମ୍ପି ପ୍ରାର୍ଥୀ ଯାହାଙ୍କର ନାମ ସୁପାରିଶ କରିଥିଲେ, ତାଙ୍କୁ ପ୍ରଦେଶ କଂଗ୍ରେସ କମିଟି ବିଚାର ନକରି ମନଇଚ୍ଛା କେନ୍ଦୁଝର ସଂସଦୀୟ କ୍ଷେତ୍ର କଂଗ୍ରେସ ପ୍ରାର୍ଥୀ ମୋହନ ହେମ୍ବ୍ରମଙ୍କୁ ଏମ୍ପି ପ୍ରାର୍ଥୀ ଘୋଷଣା କରିଥିବାରୁ ପଦପଦବୀରୁ ଇସ୍ତଫା ପତ୍ର ପ୍ରଦେଶ କଂଗ୍ରେସ କମିଟି ନିକଟକୁ ପଠାଇଦେବା ନିମନ୍ତେ ପ୍ରେସମିଟ୍ କରିଥିଲେ। ଆସନ୍ତୁ ଶୁଣିବା ଦୁଃଖର ସହିତ ଜିଲ୍ଲା କଂଗ୍ରେସ କମିଟିର ମୁଖିଆ କ'ଣ କହୁଛନ୍ତି।
ଯେ ପ୍ରଦେଶ କଂଗ୍ରେସ କମିଟି ଜିଲ୍ଲା କଂଗ୍ରେସ କମିଟିକୁ ପୁରା ଅଣଦେଖା କରୁଛି ଏବଂ ଯେଉଁ କର୍ମକର୍ତ୍ତା ଆମର ଅଛନ୍ତି, ସମ୍ପାଦକ, ସାଧାରଣ ସମ୍ପାଦକ ପ୍ରଦେଶ କଂଗ୍ରେସ କମିଟିର ବା ନେତୃବୃନ୍ଦ, ଯିଏକି ପୂର୍ବତନ ପିସିସି ସଭାପତି ଅଛି ଥିଲେ ଆମ ଜିଲ୍ଲାର ଯେଉଁମାନେ ନିରଞ୍ଜନ ପଟ୍ଟନାୟକଜୀ ଆଉ ଜୟଦେବ ଜେନାଜୀ, ଏଇମାନଙ୍କୁ ପୁରା ଅଣଦେଖା କରି ଏମ୍ପି ପ୍ରାର୍ଥୀ ସିଲେକ୍ସନ୍ କରାଯାଇଛି, ଯେଉଁଟାକି ଆମ କର୍ମୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଆମର ଶୁଭେଚ୍ଛୁ ଶୁଭାକାଂକ୍ଷୀ ଯେଉଁମାନେ ଅଛନ୍ତି, ସମର୍ଥକ, ପ୍ରଶଂସକ, ପୃଷ୍ଠପୋଷକ, ବିଭିନ୍ନ ବ୍ୟକ୍ତିବିଶେଷ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଭାରି ହତଚକିତ ହେଇଯାଇଛନ୍ତି। ଇଏ କିଏ, ଇଏ କ'ଣ ହେଲା? ଯାହାର ସଂଗଠନ ସହିତ 5 ବର୍ଷ ହେଲା କିଛି ସମ୍ପର୍କ ନାହିଁ, ଦିନେ ଜିଲ୍ଲା ଭିତରେ ଆସିକି ବୁଲିବାର ନାହିଁ, କର୍ମକର୍ତ୍ତାଙ୍କ ସହିତ ସମ୍ପର୍କ ନାହିଁ, କେବଳ ପିସିସି ଅଫିସ୍ ଚାରିପଟରେ ବୁଲିବା ଛଡ଼ା ଦ୍ୱିତୀୟ କଥା ଆମେ କେବେ ଦେଖିନାହୁଁ। ତାଙ୍କୁ ଯେତେବେଳେ ପ୍ରାର୍ଥୀ କରୁଛନ୍ତି, ତାହେଲେ ଏଠି ଜିଲ୍ଲା କଂଗ୍ରେସ କମିଟି ରହିକି ଲାଭ କ'ଣ? ଆମେ ଯାହାକୁ ସୁପାରିଶ କଲୁ ତାଙ୍କ ନାଁକୁ ବିଚାରକୁ ନିଆଗଲା ନାହିଁ। ଯାହା ନାଁ ସୁପାରିଶରେ ନାହିଁ ସିଏ ଘୋଷଣା ହେଉଛନ୍ତି। ଅଭିଯୋଗ ହେଲା, ଆମେ ଯାହାକୁ ସୁପାରିଶ କରିଛୁ ସେମାନଙ୍କ ଭିତରୁ ଆପଣ ଜଣକୁ କରନ୍ତୁ। ଆପଣ ବିନା ସୁପାରିଶରେ ଯଦି କରିବେ, ତାହେଲେ ଆପଣମାନେ ଆସିକି ତାଙ୍କ ପାଇଁ ପ୍ରଚାର ପ୍ରସାର କରନ୍ତୁ। ଆମର କ'ଣ କହିବାର ଅଛି? ଆମେ ଏଠି ବସିକି କ'ଣ କରିବୁ? ଏଇଆ ହେଉଛି ଆମର ଅଭିଯୋଗ, ଆମର ଦୁଃଖ, କ୍ଷୋଭ। ଆଜ୍ଞା, କ୍ୟାଣ୍ଡିଡେଟ୍ ବଦଳେଇ ତାଙ୍କର ଆମ ଇସ୍ତଫା ପତ୍ରକୁ ଯଦି ଆକ୍ସେପ୍ଟ କରିଯିବ କରିଯିବେ, ନ କଲେ ଫେରାଇ ଦେଲେ ଆମେ ଦାୟିତ୍ୱରେ ରହିବୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆକ୍ସେପ୍ଟ ନ ହେଇଛି ତ ସେ ପର୍ଯ୍ୟନ୍ତ କାମ କରିବୁ ଆମେ।
ଆପଣ ଇଲେକ୍ସନରେ ତାଙ୍କୁ ସହଯୋଗ କରିବେ ନା କରିବେ ନାହିଁ?
କାହିଁ କରିବୁ ନାହିଁ? କଂଗ୍ରେସ ଲୋକ ଆମେ। କର୍ମକର୍ତ୍ତା ହିସାବରେ ସିନା ମୁଁ କରିବି ନାହିଁ, ବ୍ୟକ୍ତିଗତ ହିସାବରେ କରିବି। ମୋର କ'ଣ ସମ୍ପର୍କ ନାହିଁ ନା ଜଣାଶୁଣା ନାହିଁ ନା ସମର୍ଥକ ନାହାନ୍ତି? ମୁଁ ସମସ୍ତଙ୍କୁ କହିବି ଆମ ଦଳକୁ, ଆମ ଦଳୀୟ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ। ଲୋକସଭା ପ୍ରାର୍ଥୀଙ୍କ ପାଇଁ ଆମେ କହିବୁ ନାହିଁ।
ଲୋକସଭା ପ୍ରାର୍ଥୀ ଘୋଷଣା ହେଲା, ତା ପ୍ରତି କଂଗ୍ରେସ ଦଳର ତୀବ୍ର ଅସନ୍ତୋଷ ସୃଷ୍ଟି ହେଇଛି। ସେ ବ୍ୟକ୍ତି ବିଜେଡ଼ି ଲୋକ ବୋଲି ମଧ୍ୟ ଆମକୁ ଖବର ଆସିଛି। କିପରି ଭାବରେ ସେ ପ୍ରାର୍ଥୀ ଘୋଷଣା ହେଲା, ପ୍ରଦେଶ କଂଗ୍ରେସ କମିଟି କିପରି ଭାବରେ ତାଙ୍କୁ ପ୍ରାର୍ଥୀ କଲେ, ତା ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ସେ ବ୍ୟକ୍ତିକୁ ବିରୋଧ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିକୁ ଆମେ ଇସ୍ତଫା ପତ୍ର ପଠାଇ ଦେଉଛୁ ପଦପଦବୀରୁ ଏବଂ ଶୃଙ୍ଖଳିତ କାର୍ଯ୍ୟ ସଭ୍ୟ ଭାବରେ କାର୍ଯ୍ୟ କରିବୁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପ୍ରାର୍ଥୀକୁ ବିରୋଧ କରିବୁ। ପ୍ରଦେଶ କଂଗ୍ରେସ କମିଟିର ତାଙ୍କର ଆମେ ଦାବି କରୁଛୁ, ଅନୁରୋଧ ନୁହେଁ, ଦାବି କରୁଛୁ, ସେ ତାଙ୍କର ମତ ବଦଳାନ୍ତୁ ଏବଂ ଅନ୍ୟ ପ୍ରାର୍ଥୀ ଦିଅନ୍ତୁ, ଆମେ ଯାହାକୁ ସୁପାରିଶ କରିଛୁ।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।